ସେ ବାବୁ ଶୋଇଥିବେ, 4ଟାକୁ ପଳେଇ ଆସିବି, 6ଟାକୁ ପଳେଇ ଆସିବି, ରିସିଭ୍ କରୁନାହାନ୍ତି। ସେତେବେଳେ କଲ୍ କରୁଛି। ସଙ୍ଗାତ କରୁଛୁ ନା କଲ୍? ସଙ୍ଗାତ କ'ଣ କରିବା କୁହ ସଙ୍ଗାତ।
ମତେ କିଛି ଜଣା ପଡୁନି କାଇଁ।
କାଇଁ କିଛି କରିନ ବସ୍ କରିଦେଇଛନ୍ତି।
କଣ କରିବା ବୋଇଲେ ଗୋଟେ ମଜା କରିବା। ମୁଁ ଗାଡି ବହୁତ ସ୍ପିଡ ଚଲାଉଛି, ଜପୁଆ ବି ଜାଣିଛନ୍ତି। ଆଉ ତମେ କହିବ ଯେ ତାଙ୍କୁ ସିଲୁ ଏମିତି ଯାଉଥିଲା, ଛୋଟିଆ ଆକ୍ସିଡେଣ୍ଟ କରିଦେଲା, ବହୁତ ଲୋକ ତାକୁ ଘେରି ଦେଇଛନ୍ତି କହିଲେ ସେ ବାଧ୍ୟ ଆସିବେ।
ଦିନେଶ ଭାଇ, ଏଇ ଟାଇପ୍ର କରିବା।
ଠିକ ଅଛି, ଗୋଟେ କାମ କରିବା, ତମେ ଦି ଜଣ ଯା ଘର ଭିତରକୁ ଯିବ, ମୁଁ ବାହାରେ ଥିବି ହେଲା। ନାଇଁ ଯଦି ସମସ୍ତେ ପଳେଇବା, ସେ ଡାଉଟ କରିବ। ଶୁଣ, ଦି ଜଣ ଯାକ ଗଲେ ଜପୁ ଡାଉଟ କରିବ, ବୁଝିଲ ନା? ତମେ ଜଣେ ଏକା ଯାଅ।
ତମେ ବସ ତ, ମୁଁ ଯାଉଛି ଜପୁ ଧରିକି ଆସିବି। ଆରେ ଫ୍ୟାନ୍ ଅଫ୍, ଟିଭି ଅଫ୍, ବାବୁ ଭିତରେ ଥିବେ। ଏ ସେ ପୁରା ଚିଲ୍ରେ ବାବୁ ଶୋଇଛନ୍ତି। ଜପେଇ, ଜପେଇ।
କଣ ହେଲା?
ଉଠ, ସେ ଗୋଟେ ପ୍ରୋବ୍ଲେମ ହେଇଗଲାଣି।
କଣ ପ୍ରୋବ୍ଲେମ କହୁନ, କଣ ହେଲା?
ଶୁଣୁନ ଟିକେ, ସଙ୍ଗାତ ଚାରି ପାଞ୍ଚ ଜଣ ସାରା ଘେରେଇ ଦେଲେନି। ଉଠୁନ, ଆସ, ଉଠୁନ। ଗାଡ଼ିଟା ବସ, ବସ, ବସ।
କଣ ହେଲା?
ଉଠୁନ, ଆସ, ଉଠ। ଜପେଇ, ଗାଡ଼ିଟା କାହା ଗୋଟେ ପିଟି ଦେଇଛି ସଙ୍ଗାତ, ଆସ। ତମେ ଉଠୁନ, ରେଡି ହୁଅ, ଯିବା, ଆସ, ଯିବା, ଡ୍ରେସ୍ ପିନ୍ଧ। ତମେ ଫୋନ୍ ରଖ, ଏସି ଚିଲ୍ କରି ଶୋଇପଡୁନ। ଆସ, ଆସ, ଆସ।
କଣ ଏ ଗାଡି କିଏ ଲଗେଇଥିଲା ବୋଲି କହୁଛ? କଣ ସେ ଠିଆ ହେଇଛି, କିଛି ନାହିଁ। କଣ ଗାଡି କଣ ହେଲା? କିଏ କଣ ଧରିଛି କାଇଁ?
ତମେ ତ ଇଭିନିଂରେ ଆସିକି କହିଲ, ଆସିଲନି, ସେଥିପାଇଁ ତମ ସହିତ ଗୋଟେ ମଜା କରାହଉଥିଲା ଆଉ।
ହେଲା, ଚାଲ ଜପେଇ, ଫୋନ୍ ଟା ଉଠଉନ, ଗୋଟେ ଫୋନ୍ କଲ ଆଉ।
ଫୋନଟା ହେଲା କାମ ଥିଲା ଆଉ କାମ ସରେଇକିରି ଶୋଇ ପଡିଥିଲି ଆଉ ଫୋନଟା ଉଠିଲେ କିଏ ଉଠେଇବ?
ତମର ଆଜି ଛୁଟି। କାଲି ରାତିରେ ଡିସ୍କସନ ହେଲା ବୁଲିବାକୁ ଯିବା କାଲି 3ଟା 4ଟା ବେଳକୁ ବୋଲି, ଏବେ 5ଟା ହେଲାଣି।
ନାଇଁ ନାଇଁ ନାଇଁ, କୁଆଡେ ଯିବାର ନାହିଁ, କୁଆଡେ ଯିବାର ନାହିଁ।
ଏ ଟିକେ ଦିନେଶ ଭାଇ, ଯ, ତମେ କଣ ଟିକେ ବୁଝି ଆଣିବ, ଯ, ହେଲା, ଯ ଯ ଯ।
ଯ ଯ ଦିନେଶ ଭାଇ।
କମା ଦେଲେ ଭଲ ଲାଗେ, ମାଡ଼ ଫାଟରେ କି କଣ ଏ ଘରେ କହିଲେ ଘରେ ଟେନସନ, ମାଡ଼ ଫାଟରେ।
ହଉ ଚାଲ ଜପେଇ, ଚାଲ, ଯିବା, ଚାଲ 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 ଜପେଇ, ଚାଲ।